ଭୁବନେଶ୍ୱର ଧଉଳି ଗଣଦୁଷ୍କର୍ମ ମାମଲାରେ କ୍ରାଇମ୍ ସିନ୍ ରିକ୍ରିଏସନ୍। ମୁଖ୍ୟ ଅଭିଯୁକ୍ତ ସତ୍ୟପ୍ରକାଶ ହାତୀକୁ କ୍ରାଇମ୍ ସ୍ପଟକୁ ନେଲା କମିଶନରେଟ୍ ପୁଲିସ। ପୂର୍ବରୁ ଗିରଫ ହୋଇଥିଲେ ଦୁଇ ଜଣ। ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ ହୋଇଛି ମାମଲା। ତନାଘନା ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ। ମ୍ୟୁଚୁଆଲ ଫଣ୍ଡ ନିବେଶକଙ୍କ ପାଇଁ ଖୁସି ଖବର। ବଡ଼ ପରିବର୍ତ୍ତନ ଆଣିଲା ସେବି। କମିଲା ଖର୍ଚ୍ଚ, ବଢ଼ିବ ଲାଭ। ଇଣ୍ଡେକ୍ସ ଫଣ୍ଡ ଏବଂ ଇଟିଏଫ୍ ଗୁଡ଼ିକର ସର୍ବାଧିକ ଫିକୁ 0.9%କୁ ହ୍ରାସ। 2026 ଆରମ୍ଭରୁ ଲାଗୁ ହେବ ନୂଆ ନିୟମ। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ବଡ଼ ବୈଠକ। ମୁଖ୍ୟମନ୍ତ୍ରୀଙ୍କ ସହ ଦଳର ସବୁ ବିଧାୟକ ଓ ମନ୍ତ୍ରୀ ସାମିଲ। ସାଂଗଠନିକ ସ୍ଥିତି ଓ ରଣନୀତି ନେଇ ହେବ ଆଲୋଚନା। ନିକଟରେ ରାଷ୍ଟ୍ରୀୟ ସଂଗଠନ ମହାମନ୍ତ୍ରୀ ବି କରିଥିଲେ ରୁଦ୍ଧଦ୍ୱାର ବୈଠକ। ଭୁବନେଶ୍ୱର ପାୱାର ହାଉସ୍ ଛକରେ ବିଜେଡିର ବିକ୍ଷୋଭ। ଟାଟା ପାୱାରର ମନମାନି ପ୍ରତିବାଦରେ ରାଜରାସ୍ତାକୁ ଓହ୍ଲାଇଲା ଦଳ। ଅତିରିକ୍ତ ସୁରକ୍ଷା ଜମା ନୋଟିସ୍ ପ୍ରତ୍ୟାହାର ସହ ସ୍ମାର୍ଟ ମିଟର ବୋଝ ହଟାଇବା ଦାବିରେ ବିକ୍ଷୋଭ। ଏବଂ ଭୟଙ୍କର ଦୁର୍ଘଟଣା। ଘର ଉପରେ ମାଡ଼ିଗଲା ଟ୍ରାକ୍ଟର। ଭଦ୍ରକ ଚାନ୍ଦବାଲି ଏନ୍ଏସି ବାଲିଗାଁ 11 ନମ୍ବର ୱାର୍ଡରେ ଅଘଟଣ। ଘର ଲିପୁଥିବା ବେଳେ ମହିଳା ଗୁରୁତର ଓ ଅନ୍ୟ ଦୁଇ ଆହତ। ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର।